ହାଇ ଫ୍ରେଣ୍ଡସ୍, RPF ତରଫରୁ ନିଯୁକ୍ତିଟି ଆସିଗଲା, ଯେଉଁଟାକି ଆପଣଙ୍କର ଆଗରୁ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପଣଙ୍କର କନଷ୍ଟେବଲ୍ ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର 4028ଟି ପଦବୀ ରହୁଛି। କେବଳ 10th pass candidate apply କରିପାରିବେ। ଯେଉଁମାନେ 10th pass କରିଛନ୍ତି, ସେମାନେ ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ, ଯେଉଁଟାକି ଆପଣଙ୍କର RPF constable vacancy ରହିବ। ବୟସ 18ରୁ 28 ବର୍ଷ ଆପଣଙ୍କର ବୟସର ସୀମା ରହୁଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର PET, PST exam pattern, fees and syllabus ବିଷୟରେ ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ ଅଫିସିଆଲ୍ ୱେବସାଇଟ୍ରେ ଆସିକି କୌଣସି ବି ଆପଣଙ୍କର RRB site ଯାଇକି ନୋଟିଫିକେସନ୍ ଟିକେ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ବି ଏ ନୋଟିଫିକେସନ୍ର PDFଟିକୁ ଅପଲୋଡ଼ କରିଦେବି, ସେଇଠୁ ବି ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, Government of India, Ministry of Railway Recruitment, Central Employment Notice RPF 02/2024 ରହିଛି। ତ ଏହା ଆପଣଙ୍କର ରହୁଛି ଆପଣଙ୍କ ସେଣ୍ଟ୍ରାଲ ଫାର୍ଷ୍ଟ ଓପନିଂ ଡେଟ୍ ଆପଣଙ୍କର RPF ଯେଉଁ କନଷ୍ଟେବଲ୍ ପାଇଁ ଦୁଇଟା ଆପଣଙ୍କର ବାହାରିଛି, ଯେଉଁଟାକି 01/2024 notice number ରହିବ, ଯେଉଁଟାକି ସେକେଣ୍ଡ ଆପଣଙ୍କର କନଷ୍ଟେବଲଟା ରହୁଛି 02/2024 ରହୁଛି। ତ ଏଥିରେ କନଷ୍ଟେବଲ ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 15 ଏପ୍ରିଲ 2024। କ୍ଲୋଜିଂ ଡେଟ୍ ଆପଣଙ୍କର 14 ମେ 2024 ଆପଣଙ୍କର ରହୁଛି। ଏଇଟା 15 ଏପ୍ରିଲ 24ରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ଯେଉଁଟାକି ଏଇଟା ଲାଷ୍ଟ ରହିବ ଆପଣଙ୍କର 15 ମେ 24 ରହୁଛି। ସେଇଭଳି ଆପଣଙ୍କର ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର ଯେଉଁଟା ରହିବ 15 ମେ 2024ରୁ 24 ମେ 2024 ଯାଏ ଆପଣଙ୍କର ୱିଣ୍ଡୋ କରେକ୍ସନ୍ ରହିବ। ସେଇଭଳି ଆପଣଙ୍କର ଏଇଟା ଅନଲାଇନ୍ ମୋଡ଼ ହିଁ ରହିବ। ଦେନ୍ ଆପଣ ଦେଖିପାରିବେ, ପୋଷ୍ଟ ନାମ ଆପଣଙ୍କର ରହୁଛି କନଷ୍ଟେବଲ। ପେ ସ୍କେଲ୍ ଆପଣଙ୍କର ଲେଭେଲ୍ ରହିବ ଲେଭେଲ୍ 3। ପେ ଆପଣଙ୍କର ରହୁଛି 21,700। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ଦିଆଯାଇଛି। ଏଜ୍ ଆପଣଙ୍କର 18ରୁ 28। ଏଜ୍ 1 ଜୁଲାଇ 2024ର କାଉଣ୍ଟ କରାଯିବ, ଯେଉଁଟାକି ଟୋଟାଲ୍ ଭେକେନ୍ସି ଆପଣଙ୍କର ଅଲ୍ RRB zone ପାଇଁ 4208ଟି ରହିଛି। ସେଇଭଳି ଆପଣଙ୍କର ଡିଟେଲ୍ସ ଫିଲିଂ, କ୍ରିଏଟ୍ ଆକାଉଣ୍ଟ, ଆପଣଙ୍କର ଇମେଲ୍ ID, mobile number ଭଲକିନା ଦେବେ, ଯେଉଁଟାକି ଆପଣଙ୍କର ଚେଞ୍ଜ କରିବ ନାହିଁ। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି 1.3, 1/3ର ରହୁଛି ଆପଣଙ୍କର ରଙ୍ଗ CBT ଏକ୍ଜାମ୍ରେ କରୁଛନ୍ତି। ଜେନେରାଲ ଇନଷ୍ଟ୍ରକ୍ସନ୍ ବି ଆପଣ ରିଡ୍ କରିଦେବେ, ଦେନ୍ ଆପଣ ଆପ୍ଲାଏ କରିବେ, ଯେଉଁଟାକି ଫ୍ରି ଟ୍ରେନ୍ ଟ୍ରାଭେଲ୍ ଫେସିଲିଟି ମଧ୍ୟ ରହୁଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ସବୁ ରେଲୱେ ଭେକେନ୍ସିରେ ଆପଣଙ୍କର ରହିଥାଏ। ଦେନ୍ ଆପଣଙ୍କ ଭେକେନ୍ସି ପାଇଁ ବି ଆପଣଙ୍କ କିଛି ରହିଛି। Please note that there this vacancies may increase or decrease କରାଯିବ, ଯେଉଁଟାକି ଆପଣଙ୍କର revise vacancy table will be publish ହେଲା ପରେ ହିଁ ଆପଣଙ୍କର ଜଣାପଡ଼ିବ, ଯେଉଁଟାକି ବଢ଼ୁଛି କି କମୁଛି ଆପଣଙ୍କର ଭେକେନ୍ସିଟି। ଏଜ୍ ଲିମିଟ୍ ଯେଉଁଟାକି ଆପଣ ଦେଖିପାରିବେ, a candidate must be citizen of Indian citizen ହିଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 1 ଜୁଲାଇ 2024ରେ କାଉଣ୍ଟ କରାଯିବ। କନଷ୍ଟେବଲ ପାଇଁ ଆପଣଙ୍କର 18ରୁ 25 ବର୍ଷ, ଯେଉଁଟାକି 1 ଜୁଲାଇ 24 ରହୁଛି। ସେଇଭଳି ଆପଣଙ୍କର 18ରୁ 28 ବର୍ଷ ଆପଣଙ୍କର ଆପ୍ଲିକେବଲ୍ ରହୁଛି। ଆପଣଙ୍କର ରିଲାକ୍ସେସନ୍ ଦେଖିପାରିବେ, SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC non creamy layer ପାଇଁ 3 ବର୍ଷ। ସେଇଭଳି ଆପଣଙ୍କର ଏକ୍ସ ସର୍ଭିସମେନ୍ ଅଛନ୍ତି କି କ'ଣ ଅଛନ୍ତି, ସେମାନେ ଦେଖିପାରିବେ। Date of birth count କରାଯାଇଛି, ଯେଉଁଟାକି 18ରୁ 28। UR and EWS 2 July 1996 ରହୁଛି। ଉପର ଏଜ୍ ଲିମିଟ୍ଟା ରହୁଛି ଆପଣଙ୍କର। OBC non creamy layer ପାଇଁ 2 ଜୁଲାଇ 93 ରହୁଛି। SC ST ପାଇଁ 2 ଜୁଲାଇ 91। ଦେନ୍ ସେଇଭଳି ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ 1 ଜୁଲାଇ 2006 ରହୁଛି। ତ ଏଇଟା ଥିଲା ଆପଣଙ୍କର ଏଜ୍ କେବେରୁ କାଉଣ୍ଟ କରାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦିଏ ଆନେକ୍ସର ଏରେ ଦିଆଯାଇଛି, ସେଇଟାରେ ଜଣେଇବି, ଯେଉଁଟାକି ଆପଣଙ୍କର ନେକ୍ସଟ ଆସିଯିବ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର ରହୁଛି ଫର୍ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିବ, ଯେଉଁଟାକି 400 ଟଙ୍କା ଆପଣଙ୍କର ରିଟର୍ଣ୍ଣ ହେବ। ତ ଆପଣଙ୍କର 500 ପେଡ଼୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ। ସେଇଭଳି ସେକେଣ୍ଡ ଆପଣଙ୍କର SC, ST, ex service and female, merited minorities or EBC ପାଇଁ ଆପଣଙ୍କର 250 ଟଙ୍କା ଚାଲାଣ ରହୁଛି, ଯେଉଁଟାକି ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଦେଖିପାରିବେ, only candidate who attend CBT, ଯେଉଁମାନେ ଆଟେଣ୍ଡ କରିବେ ତାଙ୍କ ପାଇଁ ଆପଣଙ୍କର ରିଟର୍ଣ୍ଣ ହେବ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ 400 ଆଉ SC ST ମାନଙ୍କ ପାଇଁ ଆପଣଙ୍କର 250 ରିଟର୍ଣ୍ଣ ହେବ। ମୋଡ଼ ଅଫ୍ ଫିସ୍ ଆପଣଙ୍କର ରହୁଛି debit card, credit card, UPI ଦ୍ୱାରା ଆପଣଙ୍କର ଆକ୍ସେପ୍ଟେବଲ୍ ରହୁଛି, ଆପଣ କରିପାରିବେ। ରିଫଣ୍ଡ ଏକ୍ଜାମିନେସନ୍ ଫି ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ। ନେମ୍ ଅଫ୍ the bank ଆପଣଙ୍କର ଡିଟେଲ୍ସ ସେଇ ସମୟରେ ମାଗିବ। ସେ ସମୟରେ ଆପଣ ଭୁଲଭାଲ କରନ୍ତୁ ନାହିଁ, ଯେଉଁଟାକି ଆପଣ ବହୁତ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଯେମିତିକି ନିଜର ଆକାଉଣ୍ଟ ନମ୍ବର ନ ଦେଇକି ଅନ୍ୟ ଜଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦିଅନ୍ତି। ସେମିତି ବିଲକୁଲ କରନ୍ତୁ ନାହିଁ। ଯେଉଁଟାକି ସେକେଣ୍ଡ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଫାର୍ଷ୍ଟ ରହିବ କମ୍ପ୍ୟୁଟର ବେସ୍ଡ CBT, second ଆପଣଙ୍କର physical efficiency test, physical measurement test ରହିବ ସେକେଣ୍ଡରେ, ଥାର୍ଡ଼ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତିନିଟା ଷ୍ଟେପ୍ରେ ଆପଣଙ୍କର ରହୁଛି, ଯେଉଁଟାକି CBT ରହିବ, ଫିଜିକାଲ୍ ରହିବ, ଦେନ୍ DV ଆପଣଙ୍କର ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର total examination will be 10th matric level ରହିବ, ଯେଉଁଟାକି ପାଟର୍ନ ଅଫ୍ ସିଲାବସ୍ ଆପଣ ଦେଖିପାରୁଥିବେ। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ରହିବ। ଟୋଟାଲ୍ କ୍ୱେଶ୍ଚନ୍ ଆପଣଙ୍କର 120ଟା କ୍ୱେଶ୍ଚନ୍ ରହିବ। ସେଇଭଳିଆ 1/3ର ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ନର୍ମାଲାଇଜେସନ୍ ବି ଆପଣଙ୍କର ରହିଛି। ସେଇଭଳି ଆପଣଙ୍କର ସିଲାବସ୍ ମଧ୍ୟ ଦେଇଛି, ଯେଉଁଟାକି CBT ଦେଖିପାରିବେ। ଆର୍ଥମେଟିକ୍ 35 ମାର୍କ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 35 mark, ସେଇଭଳି ଜେନେରାଲ ଆୱାରନେସ୍ 50 ମାର୍କ ରହିବ। ଦେନ୍ ଫିଜିକାଲ୍ ମେଜରମେଣ୍ଟ, ଯେଉଁଟାକି PET ପାଇଁ ଆପଣଙ୍କର ରହିଛି, ଯେଉଁଟା constable ex service male and male candidate ପାଇଁ 1600 ମିଟର ଆପଣଙ୍କର ରନିଂ ରହିବ, ଯେଉଁଟାକି 5 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ ଆପଣଙ୍କର ରହୁଛି 800 ମିଟର ରହିବ, ଯେଉଁଟାକି 3 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ମାନେ ଲଙ୍ଗ୍ ଜମ୍ପ ରହୁଛି 14 ଫିଟ୍, ସେଇଭଳିଆ ହାଇ ଜମ୍ପ ଆପଣଙ୍କର 4 ଫିଟ୍ ରହୁଛି। ଫିମେଲ୍ ପାଇଁ ଆପଣଙ୍କର ରନିଂ ରହୁଛି 800 ମିଟର ରହୁଛି, ଯେଉଁଟାକି 30 ମିନିଟ୍ 40 ସେକେଣ୍ଡରେ କ୍ଲିୟର କରିବେ। ଲଙ୍ଗ୍ ଜମ୍ପ 9 ଫିଟ୍ ରହିବ, ହାଇ ଜମ୍ପ 3 ଫିଟ୍ ରହିବ। ଦେନ୍ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଯେଉଁଟା ରହିବ, UR, EWS, OBC ପାଇଁ ଆପଣଙ୍କର ହାଇଟ୍ ରହିବ 165 centimeter, female ରହୁଛି ଆପଣଙ୍କର 157 centimeter। Male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ 80 85 ଆପଣଙ୍କର ରହୁଛି। ସେଇଭଳିଆ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 160 ସେଣ୍ଟିମିଟର, ଫିମେଲ୍ ପାଇଁ 152 ଏଇଟା ରହିଛି ଆପଣଙ୍କର ହାଇଟ୍। ସେଇଭଳି ଆପଣଙ୍କର ଚେଷ୍ଟ ଆପଣଙ୍କର ରହିବ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି 76.2, 81.2 ଆପଣଙ୍କର ରହୁଛି। ଦେନ୍ ଅଦର କ୍ୟାଟେଗୋରିଜ୍ ପାଇଁ ଆପଣ ଦେଖିପାରିବେ। ସେଭଳି ଆପଣଙ୍କର 1600 800 ମିଟର ଯେଉଁ ରନିଂ ରହିବ, ସେଇଟା ଆପଣଙ୍କର ଗୋଟେ ଚାନ୍ସ ମିଳିବ। ଦେନ୍ ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଯେଉଁଟା ରହିବ ଆପଣଙ୍କର ଦୁଇ ଚାନ୍ସ ରହିବ, ଦୁଇ ଚାନ୍ସ ଦିଆଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ କ'ଣ ନେଇକି ଯିବେ, ତାହା ଡିଟେଲ୍ସ ମଧ୍ୟ ରହୁଛି, ଆପଣ ଦେଖିପାରିବେ। ନୋଟିଫିକେସନ୍ରେ ଡିଟେଲ୍ସ ରହିବ। ସେଇଭଳିଆ ଯେତେବେଳେ ଅନଲାଇନ୍ ମଡେଟରୀ ଡକୁମେଣ୍ଟ ଆପଣଙ୍କର କ'ଣ ରହିବ, photo signature must be important ରହୁଛି, ଯେଉଁଟାକି ନହେଲେ ରିଜେକ୍ଟ ହେଇଯିବ, ଆପଣ ଏକ୍ଜାମ୍ ଦେଇ ବି ପାରିବେ ନାହିଁ। ଯେଉଁଟାକି ଫଟୋ 30ରୁ 70 KB ରହିବ, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେବେ, ନ୍ୟୁ ଫଟୋ ଦେବେ, ଯେଉଁଟାକି ରିସେଣ୍ଟ ଫଟୋ ଥିବ, ସେଇଟା ହିଁ ଆପଣଙ୍କର 12ଟା ଫଟୋ ସେମ୍ ଲାଗିବ ଫର୍ଦର ୟୁଜ୍ରେ। ସେଇଭଳି ଆପଣଙ୍କର ସିଗ୍ନେଚର୍ ମଧ୍ୟ ବ୍ଲୁ ୟା ବ୍ଲାକ୍ ପେନ୍ରେ ଆପଣ ଦେଇପାରନ୍ତି। ସେଇଭଳିଆ ଆପଣଙ୍କର ସ୍କାନ୍ ଯେଉଁଟା ରହିବ, ଇମେଜେସ୍ ସିଗ୍ନେଚର୍ ଆପଣଙ୍କର ରହିବ, ରନିଂ ହ୍ୟାଣ୍ଡ ରାଇଟିଂ 30ରୁ 70 KB ଭିତରେ। ସେଇଭଳି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ ହେବ। ଦେନ୍ ଆପଣଙ୍କର ଲିଷ୍ଟ ଅଫ୍ RRB website ଆପଣଙ୍କର ଦିଆଯାଇଛି, ଯେଉଁଟା ଆପଣ ଦେଖିପାରିବେ। ମଡ଼ିଫିକେସନ୍ ଅଫ୍ ଆପ୍ଲିକେସନ୍, ମଡ଼ିଫିକେସନ୍ରେ ଆପଣଙ୍କର 250 ଆପଣଙ୍କର ମଡ଼ିଫିକେସନ୍ ପାଇଁ ଚାର୍ଜେସ୍ ନେବ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। ଯେଉଁମାନେ ଭୁଲଭାଲ କରିବେ ତାଙ୍କ ପାଇଁ ବି ମଧ୍ୟ ସୁଯୋଗଟିଏ ରହିଛି। ତ ଭଲ ଭାବରେ ଆପଣ ଅନଲାଇନ୍ ଫର୍ମ ଆବେଦନ କରନ୍ତୁ, ଯେଉଁଟାକି ନିଜେ କରିପାରୁଛନ୍ତି ତ ନିଜେ କରନ୍ତୁ, ନହେଲେ ନେଟ୍ କ୍ୟାଫେ ଯାଇକି ଆପଣ କରିପାରିବେ। ସେଇଭଳି ଆପଣ ଦେଖିବେ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଆନେକ୍ସର 1ରେ ଯେଉଁଟା ଦେଇଛି, କନଷ୍ଟେବଲ୍ ଏକ୍ସ ସର୍ଭିସ୍, ସରି, କନଷ୍ଟେବଲ୍ ଆପଣଙ୍କର ଲେଭେଲ୍ 7 ପେ ସ୍କେଲ୍ ରହୁଛି, 21,700 B1 medical. ଦେନ୍ ଆପଣ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା କହିଛି ଆପଣଙ୍କର 10th pass out ଯେଉଁମାନେ କରିଛନ୍ତି, 10th ପିଲାଙ୍କ ପାଇଁ ଭଲ ସୁଯୋଗଟିଏ ରହିଛି। ଆପଣ 10th candidate miss କରନ୍ତୁ ନାହିଁ। ଯେଉଁମାନେ ଜାଣିନାହାନ୍ତି, ନିଜର ସାଙ୍ଗସାଥିକୁ ଜଣାନ୍ତୁ, ଯେଉଁଟାକି ଭେକେନ୍ସି ଆସିଯାଇଛି ରେଲୱେ ତରଫରୁ RPFର, ତ ଆବେଦନ ନିଶ୍ଚୟ କରନ୍ତୁ। ଦେନ୍ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ଡିଟେଲ୍ସ ଡିଭାଇଡ଼ କରିଦିଆଯାଇଛି ଆନେକ୍ସର ବିରେ। ଯେଉଁଟା ଫାର୍ଷ୍ଟ ଦେଖିବେ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫାର୍ଷ୍ଟ ଦେଖିବା, ଯେଉଁଟାକି ରହୁଛି URରେ 1450 ରହୁଛି, SCରେ 536 ରହୁଛି, STରେ 268 ରହୁଛି, OBCରେ 966 ରହୁଛି, EWS 357 ରହୁଛି। ଟୋଟାଲ୍ ଆପଣଙ୍କର 3577ଟି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି ଭେକେନ୍ସିଟି। ସେଇଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ UR 256 ରହୁଛି, SC 95, ST 47ଟି, OBC 170, EWS 63। Total ଆପଣଙ୍କର ରହୁଛି ଫିମେଲ୍ 631ଟି ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଟୋଟାଲ୍ ତଳେ ସାର୍ଟିଫିକେଟ୍ର ଫର୍ମାଟ୍ ଗୁଡ଼ା ଦେଇଛି, ଯେଉଁଟାକି କ୍ୱାଲିଫାଏ ହେଲା ପରେ ଆପଣ ଦେଖିପାରିବେ। ତ ଏହା ଥିଲା କନଷ୍ଟେବଲ୍, ଯେଉଁ ଆପଣଙ୍କର ଆର୍ପିଏଫ୍ର ବାହାରିଛି କନଷ୍ଟେବଲ୍ ପାଇଁ, ତାର ଫୁଲ୍ ଡିଟେଲ୍ସ ଜଣେଇଲି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ। ପୁରା ଫୁଲ୍ ଡିଟେଲ୍ସ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ ଯେଉଁମାନେ ଜାଣିନାହାନ୍ତି। ଦେନ୍ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ତ ଆପଣ କମେଣ୍ଟ କରିକି ଜଣାଇ ପାରନ୍ତି। ଦେନ୍ ଏହିଭଳି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନୋଟିଫିକେସନ୍ PDF ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିପାରନ୍ତି। Thank you.